ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ବାତ୍ରା ଟୋକା ଚ୍ୟାନେଲରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଆମେ ଆପଣଙ୍କୁ ଦେଖେଇବୁ ଅନୁଗୁଳର ବହୁତ ଗୁଡ଼ିଏ ମ୍ୟୁନିସିପାଲିଟିର ବହୁତ ଗୁଡ଼ିଏ ସୌନ୍ଦର୍ଯ୍ୟକରଣ ହେଇଛି। ଅନୁଗୁଳ ଜିଲ୍ଲା ପ୍ରଶାସନ, ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ଠାରୁ ଅପ୍ ଟୁ ଶିଶୁ ଉଦ୍ୟାନ ଦେଇକିନି ଆମର ଅପ୍ ଟୁ ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ବା ଦେଖିଲା ଭଳିଆ ଜିନିଷ ସୌନ୍ଦର୍ଯ୍ୟକରଣ ହେଇଛି। ତ ଅନୁଗୁଳର ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ତାକୁ ଆଜି ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଅନୁଗୁଳର ସୌନ୍ଦର୍ଯ୍ୟକରଣକୁ ଆମେମାନେ ଉପଭୋଗ କରିବା। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ଠିକ୍ ତଳକୁ ଆପଣମାନେ ଦେଖିପାରୁଥିବେ ଗୋଟେ ଏଲିଫ୍ୟାଣ୍ଟ ବା ଗୋଟେ ହାତୀ, ବଡ଼ ହାତୀ ଏବଂ ଗୋଟେ ଛୋଟ ଛୁଆ ହାତୀର ଗୋଟେ ଷ୍ଟାଚୁ ହେଇଛି, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ କଲର୍ ହେଇନି, ତେଣୁ ବର୍ଷା ପାଣିରେ ତାର କଳଙ୍କି ଖାଏ ବୋଲି ତାକୁ ଘୋଡ଼ା ହେଇକି ରଖାହେଇଛି। ତ ଦେଖନ୍ତୁ ଆପଣ। ଠିକ୍ ଜଗନ୍ନାଥ ମନ୍ଦିର ତଳକୁ ଲାଗି ଗୋଟେ ବନ୍ଧ ଅଛି। ସେ ବନ୍ଧରେ ବୋଟିଂ କରିବାର ବ୍ୟବସ୍ଥା କରାଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତାର କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନି। କାମ ସମ୍ପୂର୍ଣ୍ଣ ହେଇଗଲେ ବନ୍ଧରେ ବୋଟିଂର ବ୍ୟବସ୍ଥା କରାଯିବ। ଆପଣ ଅନୁଗୁଳର ଜଗନ୍ନାଥ ମନ୍ଦିରଠୁ ନେଇକି ଶିଶୁ ଉଦ୍ୟାନ ଦେଇ ଆପଣ ଟ୍ରାଫିକ୍ ଛକ ବା ଷ୍ଟେଟ୍ ବ୍ୟାଙ୍କ ସାମ୍ନାକୁ ଗଲେ ଆପଣ ଦେଖିପାରୁଥିବେ, ତଳେ ଟାଇଲ୍ସ ସବୁ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଟାଇଲ୍ସର ଭଲ ଭଲ ଟାଇଲ୍ସର ବ୍ୟବସ୍ଥା ହେଇଛି, ଦେଖିବାକୁ ଭଲ ଲାଗୁଛି। ଆଉ ଯଦି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଆପଣ ସମ୍ପୂର୍ଣ୍ଣ ଆସିବେ, ଗୋଟେ ଟୋପି ପରିକା କରାହେଇଛି, ମାନେ ବସିବା ପାଇଁ, ଲୋକ ବସିବା ପାଇଁ ଏବଂ ପାଣି ଫାଣି ନ ପଡ଼ିବା ପାଇଁ ଆପଣ ଦେଖିପାରୁଥିବେ ଗୋଟେ ଟୋପିର ବ୍ୟବସ୍ଥା ହେଇଛି, ପୁରା ଲାଇନ୍ରେ ବି ହେଇଛି। ଆଉ ଭୁବନେଶ୍ୱର ପରି ଗୋଟେ ଗୋଟେ ଟି ଷ୍ଟଲ୍ ଆପଣ ଦେଖିପାରୁଥିବେ, ସାମ୍ନାରେ ଟି ଷ୍ଟଲ୍ ଗୋଟେ ହେଇଛି, ବଢ଼ିଆ ଟି ଷ୍ଟଲ୍, ଟାଇଲ୍ସ ଫାଇଲ୍ସ ଲାଗି। ଗୋଟେ ମର୍ଣ୍ଣିଂରେ ଯଦି ଆପଣ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିବେ, ତାହେଲେ ମର୍ଣ୍ଣିଂ ୱାକ୍ ଟାଇମ୍ରେ ବି ଭଲ ମ୍ୟୁନିସିପାଲିଟି ବା ପୌରପାଳିକା ତରଫରୁ ସେଠି ଲାଇସେନ୍ସ ଦିଆହେଇଛି, ଆପଣ ସେଠି ଚାହା ପିଇପାରିବେ। ଯେଉଁ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, ଇଏ ହେଉଛି ବିଡ଼ି ଟ୍ରେନିଂ କଲେଜ ଛକ। ବିଡ଼ି ଟ୍ରେନିଂ କଲେଜ ଛକରେ ଆପଣ ମୋ ପଛ ପାଖରେ ଦେଖୁଥିବେ, ବିଭିନ୍ନ ପ୍ରକାର ଭଲ ଜିନିଷ ତିଆରି ହେଇଛି। ଆପଣମାନେ ନିହାତି କ୍ୟାମେରାରେ ଦେଖିପାରୁଥିବେ, ବଢ଼ିଆ ଜିନିଷ ତିଆରି ହେଇଛି। ତାର ପଛ ପାଖରେ ଦେଖନ୍ତୁ, ବଡ଼ ବଡ଼ ଢୋଲକ ବା ବାଦ୍ୟଯନ୍ତ୍ର ତିଆରି କରିବାର ଗୋଟେ ସୌନ୍ଦର୍ଯ୍ୟ ବଢ଼ିଆ ଭାବରେ ତିଆରି ହେଇଛି। ଆପଣ ଅନୁଗୁଳ ବୁଲି ଆସିଲେ ନିହାତି ଭାବରେ ଏଭଳି ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ନଜର ମଧ୍ୟ କରିପାରିବେ।
ଦର୍ଶକ ବନ୍ଧୁ, କୋର୍ଟର ଠିକ୍ ସାମ୍ନାକୁ ଗୋଟେ ନ୍ୟାୟ ମୂର୍ତ୍ତି ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ନ୍ୟାୟ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ଦେଖିବା ଭଳିଆ ହେଇଛି। ତ ଇଏ ହେଉଛି କୋର୍ଟର ଠିକ୍ ସାମ୍ନାକୁ ନ୍ୟାୟ ମୂର୍ତ୍ତିଟି ରାସ୍ତା ସାଇଡ଼ରେ କରାହେଇଛି। ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଯାହା ହଉ, ମୁଁ ଅନୁଗୁଳ ଜିଲ୍ଲାପାଳ ମହୋଦୟକୁ, ଅନୁଗୁଳ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଅନୁଗୁଳକୁ ଡେଭଲପମେଣ୍ଟ କରିବା ପାଇଁ, ଉନ୍ନତି କରିବା ପାଇଁ, ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁଭଳି ଭାବରେ ସେ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ, ପ୍ରଶଂସନୀୟ। ତେଣୁ ମୋ ବାତ୍ରା ଟୋକା ଚ୍ୟାନେଲରୁ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ଅନୁଗୁଳ ଜିଲ୍ଲାର ଯେଉଁ ଆମେ ଦେଖେଇଲେ, ଅନୁଗୁଳର ଯେଉଁ ବାହ୍ୟ ସୌନ୍ଦର୍ଯ୍ୟକରଣ ହେଉଛି ବା ଅଦରକାରୀ ଲୁହା, ଅଦରକାରୀ ଭଙ୍ଗା ଲୁହା ଯେଉଁ ମାନ୍ୟତା ପାଇଛି, ଏକ ସୁନ୍ଦର ମାନ୍ୟତା ପାଇଛି, ସୁନ୍ଦର କାରୁକାର୍ଯ୍ୟର ମାନ୍ୟତା ପାଇଛି, ତେଣୁ ଆମକୁ ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।